ଓଡ଼ିଶା ଖବର।
ବିନା କାମରେ ବର୍ଷକୁ 938 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବହି ନେଉଛନ୍ତି ରାଜ୍ୟ ଶିକ୍ଷକଗଣ। ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ଶିକ୍ଷକ ଓ ଶିକ୍ଷା ଅଧିକାରୀଙ୍କ କର୍ତ୍ତବ୍ୟରେ ଅବହେଳାକୁ ଇଙ୍ଗିତ। ରାଜ୍ୟରେ ଏକାଧିକ ଯୋଜନାରେ ଶିକ୍ଷକ ନିଯୁକ୍ତି କରାଯାଉଥିବାରୁ ସେମାନଙ୍କ ଚାକିରି ସର୍ତ୍ତାବଳୀ ଓ ଦରମାରେ ରହୁଛି ତାରତମ୍ୟ। ମାତ୍ର ଶିକ୍ଷକମାନେ ଚାକିରି ସର୍ତ୍ତାବଳୀ ଓ ଦରମା ବୃଦ୍ଧି ଦାବିରେ ବର୍ଷସାରା ଭୁବନେଶ୍ୱରରେ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ କଥା ଭୁଲି ଯାଉଛନ୍ତି। ଆନ୍ଦୋଳନ ପାଇଁ ସେମାନେ ସରକାରଙ୍କଠାରୁ ଅନୁମତି ନ ଆଣି ସ୍କୁଲରେ ଅନୁପସ୍ଥିତ ରହୁଥିଲେ ମଧ୍ୟ ପ୍ରତି ମାସରେ ଦରମା ନେବାକୁ ଭୁଲୁନାହାନ୍ତି। ରାଜ୍ୟ ଗ୍ରାମାଞ୍ଚଳରେ ଶିକ୍ଷକଙ୍କ କାର୍ଯ୍ୟ ନିରୀକ୍ଷଣ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ଓ ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସେମାନଙ୍କ ଉପଯୁକ୍ତ ନିରୀକ୍ଷଣ ଅଭାବରୁ ଶିକ୍ଷକମାନେ ନିୟମିତ ସ୍କୁଲ ଯାଉନଥିବା ପରିଲକ୍ଷିତ ହେଉଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।